ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଆସିଗଲା ଆଉ କିଛି ନୂଆ ଖବରର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 15ତମ କିସ୍ତି ବାବଦକୁ 2000 ଟଙ୍କାର। କେଉଁ ତାରିଖରେ ମିଳିବ, ଏହାକୁ ନେଇ ଆସିଗଲା ଆଉ କିଛି ନୂଆ ଖବର। ତେବେ ଆସନ୍ତୁ ଜାଣିନେବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣମାନେ ଜଣେ କିଷାନ ଅଧିକାରୀ। ତା ଆଗରୁ ଆପଣମାନଙ୍କୁ ପୋଷ୍ଟକୁ ଶେଷ ଯାଏଁ ପଢିବା ପାଇଁ ଅନୁରୋଧ। ପ୍ରଥମେ ତ ଆପଣମାନେ ଯାଇ kisan.gov.inରେ ଯାଆନ୍ତୁ। ଆପଣମାନେ ଏଠାରେ ସବୁବେଳେ ଦେଖନ୍ତୁ, ଆପଣମାନେ କେତେବେଳେ ବି ନୂଆ ଆବେଦନ କରିପାରିବେ, ଯାହାକୁ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ବି ଆପଣ ମାନେ କରିପାରିବେ। ହେଲେ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଏଡ ହେଉଛି, ଯାହା ଫଳରେ ନୂଆ ଲିଷ୍ଟ ମଧ୍ୟ ଆସିଛି, ଆମେ ଜାଣିବା। ଏହା ଛଡା ଦେଖନ୍ତୁ, ଆପଣମାନଙ୍କ 14ତମ କିସ୍ତିର ଟଙ୍କା ଜୁଲାଇ ମାସ 27 ତାରିଖରେ ଆସିଥିଲା। ତେବେ ପ୍ରତି 4 ମାସରେ ଥରେ 4000 ଟଙ୍କା ଲେଖାଏଁ ନେକ୍ସଟ ଇନଷ୍ଟଲମେଣ୍ଟ ଆସିଥାଏ। ତେବେ ସୂଚନା ଅନୁସାରେ ଏହାର ଆଗାମୀ ଆସିବାକୁ ଥିବା 15ତମ କିସ୍ତିର ଟଙ୍କା ନଭେମ୍ବର ମାସ 15 ତାରିଖ ଆସିବ ବୋଲି। ହେଲେ ସବୁଠୁ ବଡ଼ ଅପଡେଟ ହେଲା eKYC ସବୁଠୁ ଜରୁରୀ କଥା ଅଟେ। ଯଦି ଆପଣମାନେ ଏହିଥିରେ eKYC ଏହିଥିରେ ନ କରିବେ, ତେବେ ଆପଣମାନଙ୍କର କିଷାନ ଯୋଜନାର ଆଗାମୀ କିସ୍ତି ଆସିବ ନାହିଁ। ଏହିଥିରେ OTP ବେସ୍ eKYC ରହିଛି। ଆପଣ ୱେବସାଇଟ କ୍ଲିକ୍ କରି KYC ରେ କ୍ଲିକ୍ କଲେ, ଏଠାରେ ନିଜର ଆଧାର ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କ ଆଧାର ନମ୍ବର ସେହି ଜରିଆରେ OTP ଆସିବ। OTP ବେସ୍ eKYC ମଧ୍ୟ ହୋଇପାରିବ। ଏହା ଛଡା ଆପଣମାନେ ଦେଖନ୍ତୁ, ଏଠାରେ ବେନିଫିସିଆରୀ ଲିଷ୍ଟ ରହିଛି, ଯାହାର ଲିଷ୍ଟରେ ଆମେ କ୍ଲିକ କରିବା। ଏହାପରେ ରାଜ୍ୟ, ଜିଲ୍ଲାର ବ୍ଲକର ଗ୍ରାମ ସିଲେକ୍ଟ କରନ୍ତୁ। ଏବେ ଦେଖିବେ ଏଠାରେ ଯେଉଁ ପୁରୁଣା ଲିଷ୍ଟ ଥିବ ଏବଂ ଯେମିତି କି ଆମେ କହିଲୁ, ଏଠାରେ ନୂଆ ଆପ୍ଲାଏ ଚାଲୁ ରହିଛି ଆଉ ଏହି ନୂଆ ଲିଷ୍ଟ ମଧ୍ୟ ଅପଡେଟ ହେଉଛି। ଆଉ ଯେଉଁମାନଙ୍କ ନାମ ନୂଆ ଲିଷ୍ଟରେ ଅପଡେଟ ହେଉଛି, ସେମାନେ ମଧ୍ୟ ଏହି 15ତମ କିସ୍ତି ବା 2000 ଟଙ୍କା ପାଇପାରିବେ।